ନା ଅଟା ନା ମଇଦା। ମୁଁ ଆଜି ଆପଣମାନଙ୍କ ପାଇଁକି ମାଣ୍ଡିଆ ପୁରୀର ରେସିପି ନେଇ ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏହି ପୁରୀ ମଧ୍ୟ ବହୁତ ହି କ୍ରିସ୍ପି, ଯେଉଁଟାକି ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ମଧ୍ୟ ପୁରା ଫୁଲିକି ରହିବ ଆଉ କ୍ରିସ୍ପି ମଧ୍ୟ ରହିବ। ଏହି ପୁରୀକୁ ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି, ପୁରା କ୍ରିସ୍ପି ଜଣାପଡ଼ୁଛି। ଆଉ ଏହି ପୁରୀ ବେଶୀ ତେଲ ମଧ୍ୟ ଟାଣେ ନାହିଁ, ଯେଉଁଟାକି ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଏହାକୁ ଆଳୁ କଷା ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ମାଣ୍ଡିଆର ଡିମାଣ୍ଡ ଆଜିକାଲି ବହୁତ ବେଶୀ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ଏହାକୁ ଘରେ ଆରାମସେ ଆମେ ତିଆରି କରିକି ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବା। ତ ଚାଲନ୍ତୁ, ଏହି ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫାର୍ଷ୍ଟ ଏଠି ମୁଁ ଗୋଟେ ବାଉଲ୍ ନେଇଯାଉଛି ଆଉ ସେଥିରେ ଏବେ ମୁଁ 3 କପ୍ ମାଣ୍ଡିଆ ଦେଇଦେଉଛି। ଏଠି ମୁଁ ଗୋଟେ ବଡ଼ ବାଉଲ୍ ମାଣ୍ଡିଆ ନେଇଯାଇଛି ଆଉ ସେଥିରେ ମୁଁ ମେଜରମେଣ୍ଟ ହିସାବରେ 3 କପ୍ ମାଣ୍ଡିଆ ନେଇଯାଇଛି। ତା ସହିତ ଏଠି ମୁଁ 1 କପ୍ ସୁଜି ନେଇଯାଉଛି। ଏବେ ଏଥିରେ ମୁଁ 1 ଚାମଚ ଚିନି ନେଇଯାଉଛି, ଯାହାଦ୍ୱାରା ଟେଷ୍ଟ ଭଲ ରହିବ। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ନେଇଯାଉଛି ସ୍ୱାଦ ଅନୁସାରେ। ଏବେ ଏଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ନେଇଯାଉଛି, ଯେଉଁଟାକି ପୁରୀକୁ ଆମର ଖାସ୍ତା କରାଏ। ଏବେ ସବୁଗୁଡ଼ିକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଟିକେ ମୁଠେଇ ଦେବେ। ଯଦି ମୁଠା ହେଇଗଲା, ତାହେଲେ ଜାଣିବେ ଆମର ମେଜରମେଣ୍ଟ ଠିକ୍ଠାକ୍ ରହିଲା ଆଉ ବେଶୀ ତେଲ ମଧ୍ୟ ଦରକାର ହେବନି। ଏ ଦେଖନ୍ତୁ, ମୁଠା ହେଇଯାଉଛି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଡଫ୍ ବନେଇ ଦେଉଛି। ଏକା ସାଙ୍ଗରେ ଅଧିକା ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଯେମିତି ଅଟା ଚକଟୁ ସେମିତି ଆମେ ଚକଟି ଦେବା। ଆପଣ ଏଠି ଚାହିଁଲେ ଆଉ ଗୋଟେ ଚାମଚ ଚିନି ଆଡ଼୍ କରିପାରିବେ। ଯେହେତୁ ମୁଁ ଟିକେ କମ୍ ମିଠା ପସନ୍ଦ କରେ, ତ ସେଥିପାଇଁକି ଏଠି ମୁଁ ଗୋଟେ ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ଏଠି ଆଉ ଗୋଟେ ଚାମଚ ମଧ୍ୟ ଦେଇପାରିବେ। ତ ଏଠି ମୁଁ ଡଫ୍ଟିକୁ ରେଡ଼ି କରିସାରିଲିଣି। ଏଠି ଗୋଟେ ଛୋଟ ଡଫ୍ଟିକୁ ନେଇକି ଦେଖନ୍ତୁ, ଯେମିତି ଆମେ ପୁରୀ ବେଲୁ ସେଇଭଳି ଭାବରେ ଯଦି ହେଇଗଲା, ତାହେଲେ ଜାଣିବେ ଏଠି ଆମର ଡଫ୍ଟି ରେଡ଼ି ହେଇଗଲାଣି। ଏବେ ଆଉ ଟିକେ ଚକଟିକି ମୁଁ ଏହାକୁ କଭର୍ ଅପ୍ କରିଦେଉଛି। ପ୍ରାୟ ଏଠି ମୁଁ ପୁରା 30 ମିନିଟ୍ ଯାଇକି ଏହାକୁ ମୁଁ ଛାଡ଼ି ଦେଉଛି। 30 ମିନିଟ୍ ପରେ ଏ ଡଫ୍ଟିକୁ ମୁଁ ଆଉ ଥରେ ଭଲ ଭାବରେ ଚକଟି ଦେଉଛି। ଏବେ ଚାଲନ୍ତୁ, ଆମେ ଛୋଟ ଛୋଟ ପୁରୀ ପାଇଁକି ଗୁଳା ରେଡ଼ି କରିନେବା। ଏଠି ମୁଁ ସବୁ ଗୁଳା ଗୁଡ଼ିକୁ ରେଡ଼ି କରିନେଇଛି। ଆପଣ ଚାହିଁଲେ ଏହାକୁ ବଡ଼ ସାନ ମଧ୍ୟ କରିପାରିବେ। ଦେଖନ୍ତୁ, ସବୁଗୁଡ଼ିକ ଏଠି ଭଲ ଭାବରେ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଏହାକୁ ଆମେ ପୁରୀ ଭଳି ବେଲିଦେବା। ତ ସେଥିପାଇଁକି ଏଠି ମୁଁ କ୍ୟାବିନଟିକୁ ସଫା କରିନେଇଛି ଆଉ ଟିକେ ତେଲ ଦେଇକି ଏହାକୁ ମୁଁ ହାଲକା ଭାବରେ ବେଲି ଦେଉଛି। ବେଶୀ ଟାଇଟ୍ କରି ବେଲିବେନି, ନହେଲେ ଫାଟିଯିବାର ଚାନ୍ସ ଥାଏ, ଯେହେତୁ ଏଇଟା ବହୁତ ହି ସଫ୍ଟ ଥାଏ। ଏବେ ମୁଁ କଢ଼େଇରେ ତେଲ ଗରମ କରିନେଉଛି ଆଉ ସବୁବେଳେ ପୁରୀ ଗୁଡ଼ିକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯାହାଦ୍ୱାରା କି ପୁରୀଟି ଭଲ ଭାବରେ ଫୁଲିବ ମଧ୍ୟ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରୀଟି ଆମର ଫୁଲି ଯାଇଛି ଆଉ ଉପରକୁ ମଧ୍ୟ ଉଠି ଆସିଲାଣି। ତ ଏହି ଟାଇମ୍ରେ ଆମେ ଏହାକୁ ଓଲଟେଇ ଦେବା। ଯେହେତୁ ମାଣ୍ଡିଆର କଲର୍ ହିଁ ଟିକେ ଧୂସରିଆ ରଙ୍ଗର ଥାଏ, ତ ସେଥିପାଇଁ ଜଣାପଡ଼େନି ମାଣ୍ଡିଆଟି ହେଇଛି କି ନାହିଁ। କିନ୍ତୁ କଲର୍ ଜାଣିପାରିବେ, ଟିକେ ହାଲକା ବ୍ରାଉନିସ୍ କଲର୍ ଆସିଲେ ଜାଣିବେ ଯେ ପୁରୀଟି ହେଇଗଲାଣି। ତ ତାକୁ ଆମେ ତେଲରୁ ବାହାର କରିନେବା। ତ ସେଇଭଳି ଭାବରେ ମୁଁ ଆଉ ଗୋଟେ ପୁରୀକୁ ଏଠି ତେଲରେ ପକାଇ ଦେଉଛି। ଏ ଦେଖନ୍ତୁ, ଏ ପୁରୀଟି ମଧ୍ୟ ଫୁଲିକି ଉଠି ଆସିଲାଣି। ଯଦି ଆମର ଭାଗ ମାପ ସମାନ ଥିବ, ତାହେଲେ ସବୁ ପୁରୀ ଗୁଡ଼ିକ ଏମିତି ଫୁଲା ଫୁଲା ହେଇକି ରହିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ହାଇ ଫ୍ଲେମ୍ରେ କେବେ ଛାଣିବେନି, ନହେଲେ ସାଙ୍ଗେ ସାଙ୍ଗେ ତ ହେଇଯିବ କିନ୍ତୁ କଞ୍ଚା ରହିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପୁରୀ ଗୁଡ଼ିକୁ ଛାଣିବେ ଆଉ ଟିକେ ହାଲକା ବ୍ରାଉନିସ୍ କଲର୍ ଆସିଗଲେ ତାକୁ ଆମେ କାଢ଼ି ନେବା, ଯାହାଦ୍ୱାରା କି ପୁରୀଟି କ୍ରିସ୍ପି ମଧ୍ୟ ରହିବ ଆଉ ଖାଇବା ପାଇଁକି ଭଲ ମଧ୍ୟ ଲାଗିବ। ଏ ଦେଖନ୍ତୁ, ପୁରୀ ଏଠି ସବୁ ରେଡ଼ି ହେଇଗଲାଣି। ଏଇଭଳି ଭାବରେ ମୁଁ ସବୁ ପୁରୀ ଗୁଡ଼ିକୁ ଛାଣିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଏ ଦେଖନ୍ତୁ, ମାଣ୍ଡିଆ ପୁରି ଏଠି ଆମର ରେଡ଼ି ହେଇଗଲାଣି। ତ କେମିତି ଲାଗିଲା ଏଇ ରେସିପିଟି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ ବାଏ।